ସାର୍, ଆକ୍ଚୁଆଲି ଇମିଡ଼ିଏଟ୍ ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ଯେଉଁଟା ରାଇଜ୍ ହେଲା regarding tripping of light inside the convention hall of the university. ତ ସେଇଠି ଆମେ ଯାହା ବର୍ତ୍ତମାନ ଡାଟା ନେଉଛୁ ଆମ ଏଣ୍ଡରୁ, ଆମର ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍ ସାଇଡ଼୍ରୁ ଆମେ ତିନିଟା ଡିଜିର provision from our side one DG, university ଗୋଟେ ଏକ୍ଜିଷ୍ଟିଂ ଡିଜି ଥିଲା, ପ୍ଲସ୍ ଇଡକୋ ସାଇଡ଼୍ ଗୋଟେ ଡିଜି ଥିଲା। ଆମେ ଆମର ପାୱାର ସପ୍ଲାଇକୁ ଏନ୍ସିଓର କରିବା ପାଇଁ ଏକ୍ସଟର୍ନାଲ୍ ସାଇଡ଼୍ରୁ ଆମେ 100% ପ୍ରିକସନ୍ ନେଇଥିଲୁ, ତାର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ ରଖିଥିଲୁ। At the time of tripping ଆମେ ମଧ୍ୟ ଗୋଟେ ଲୋଡ୍ ଆନାଲିସିସ୍ କଲୁ। ସେତେବେଳେ ଆମର ଲୋଡ୍ ଅନ୍ ଥିଲା, AC and sound system was running condition. ଆମର ତାପରେ ଲାଇଟ୍ଟା ଟ୍ରିପ୍ ଥିଲା, ସେଇଟା ଆମେ ଇମିଡ଼ିଏଟଲି ତାଙ୍କର ଯିଏ ଇଡକୋର ଇଣ୍ଟରନାଲ୍ ୱାରିଂ ଯିଏ ଏଠି କରିଛନ୍ତି ତାଙ୍କ ସହିତ ଯୋଗାଯୋଗ କଲା ପରେ, ସେମାନେ ଫିଜିକାଲି ପ୍ରେଜେଣ୍ଟ ଥିଲେ, ତାଙ୍କୁ ଯୋଗାଯୋଗ କଲା ପରେ ଦେ have maintain. ତାପରେ କିଛି ସମୟ ପରେ ସପ୍ଲାଇଟା ରିଷ୍ଟୋର ହେଲା।
ଆଚ୍ଛା ସାର୍, ଏଥିପାଇଁ ଆପଣ ଯେଉଁ ଦେଇଥିଲେ କରେଣ୍ଟ ସପ୍ଲାଏ, ଆପଣଙ୍କର ଡ୍ୟୁଟି କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା କରେଣ୍ଟ ସପ୍ଲାଏଟା ଆପଣଙ୍କର?
ନା, ଆମର ଏନ୍ସିଓର ଥିଲା ଆମେ 400 KV transformer, 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ୟୁନିଭର୍ସିଟି ମେଣ୍ଟେନାନ୍ସର ଅଛି, ତାକୁ ମଧ୍ୟ ଆମେ ସେଠୁ ଭେରିଫାଏ କରିଥିଲୁ, ତାର କଣ୍ଡିସନ୍ ସବୁ ଠିକ୍ ଥିଲା। ତଥାପି ମଧ୍ୟ ଆମ ସିଷ୍ଟମର କୌଣସି ପ୍ରକାର ଫ୍ଲଜ୍କୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଅଛି, ଆମେ ଡିଜି ବ୍ୟାକଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକଅପ୍ ରନିଂ କଣ୍ଡିସନ୍ ଥିଲା, ସେତେବେଳେ ମଧ୍ୟ ଲୋଡ୍ ସଫିସିଏଣ୍ଟ ରହୁଥିଲା, ସବୁ ଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ ପ୍ରୋବ୍ଲେମ୍ ନାହିଁ।
ମାଇକ୍ର ଅଡ଼ିଓ ତ ଠିକ୍ ଥିଲା, କିନ୍ତୁ ଇଲେକ୍ଟ୍ରିକ୍।
ଏକ୍ଜାକ୍ଟଲି, ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ୍ ହେଉଛି ଏସି ମଧ୍ୟ ଅନ୍ ଥିଲା।
ଆଚ୍ଛା ସାର୍, ପ୍ରକୃତ କିଏ ଦାୟୀ ଆପଣଙ୍କୁ ଲାଗୁଛି ଏଥିପାଇଁ?
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଇଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଇଟା କରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି ପ୍ରିଭିୟସଲି, ମୁଁ ଯାହା ମୁଁ କନେକ୍ଟ କରିଥିଲି, IDCO was looking at this internal wiring problem.
ଆପଣ ଇଡକୋ, ଆପଣ ତ ନଲେଜ ଅଛି ନା
ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ସେଟା ଇନକ୍ୱାରି କର।
ସାର୍? ଇଡକୋର କିଏ ଅଧିକାରୀ ଆସିଛନ୍ତି? ବର୍ତ୍ତମାନ ମିଟିଂ ଚାଲିଛି, କେହି ନାହାନ୍ତି।
ନା, କେହି ନାହାନ୍ତି ବର୍ତ୍ତମାନ।
ତାଙ୍କ ସହିତ ଯୋଗାଯୋଗ ହେଇଥିବ, ଯୋଗାଯୋଗ ହେଇଥିବ।
ନା। ଆଜ୍ଞା, ଆମେ ତାଙ୍କ ସହିତ ଏନ୍ସିଓର କରିଥିଲୁ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ତାଙ୍କୁ କୁହାହେଲା ଯେ ଭେରିଫାଏ କରିବା ପାଇଁ।
ପୂର୍ବରୁ ଯାଞ୍ଚ କରାହେଇନଥିଲା କି?
ତେଣୁ ସିଏ ଇଣ୍ଟରନାଲ ରିପୋର୍ଟ ଯାହା ଦେବେ, ଆମେ ତାଙ୍କର ଯାହା ଇନକ୍ୱାରି କରିଥିଲୁ ଯେ କୌଣସି ଯଦି ଅସୁବିଧା ଅଛି ଆମ ନଲେଜକୁ ଆଣିବା ପାଇଁ, ସେ ମଧ୍ୟ ଆମ ନଲେଜ କିଛି ଆଣିନାହାନ୍ତି। ଆଉ ସିଏ ଆମକୁ ସାର୍ଟିଫାଏ କରିଥିଲେ ଯେ ଆମର internal wiring system okay condition ଅଛି। ଆଉ ଫର୍ your information, ଆମେ ଲାଷ୍ଟ 3 ଡେଜ୍ ହେବ ଗୋଟେ ରିଗରସ୍ ଏକ୍ସରସାଇଜ କରିଥିଲୁ। ଆମେ ସବୁ ଯାକ ଲୋଡ଼କୁ ଅନ୍ କରିକି ଆମେ କଣ୍ଟିନ୍ୟୁଅସଲି ଘଣ୍ଟେ 2 ଘଣ୍ଟା ଲେଖେ ଡେଲି ତାକୁ ଚଲାଉଥିଲୁ, ସବୁ ଇଣ୍ଟାକ୍ଟ ଥିଲା।
ସାର୍, ଆରଡିସି ବର୍ତ୍ତମାନ ଏଇଟା କ'ଣ କହିଲେ? ଆପଣ ଯେଉଁ ମିଟିଂ ଆଟେଣ୍ଡ କରିଥିଲେ, ବର୍ତ୍ତମାନ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ?
ଏଇଟା ମାନେ ଇଣ୍ଟରନାଲ ଯାହା ତାଙ୍କର ସାର୍ଙ୍କର ଯାହା କରିଥିଲେ ଆମେ ତାକୁ କନଭେ କଲୁ। ତାପରେ ଯାହା ଆମକୁ ନାଇଁ, ଯାହା ଆମକୁ ପଚାରିଲେ କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡରୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ।
ଆପଣଙ୍କୁ କିଛି ସେମାନେ ପଚାରିଲେ?
ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସେ ଆମେ କ୍ୟାରି ଆଉଟ୍ କରିବାକୁ ରାଜି ଅଛୁ।